ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏମିତି ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଜି ମୁଁ ଆସିଛି ଗୋଟେ ବହୁତ ସୁନ୍ଦର ଜାଗା। ଆପଣ ଆଗ ଫେସ୍ ଦେଖିକି, ଲୋକେସନ୍ ଦେଖିକି ଜାଣିପାରୁଥିବେ। ଏଇଟା ହେଲା କୋଟାଗଡ଼ ପାର୍କ, ଆମର ନୟାଗଡ଼ ରଣପୁର। ଚାଲନ୍ତୁ ଦେଖିବା, ସୁନାଖେଳା ରଣପୁର ମଝିରେ ଏଇଟା। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ହେଇଛି। ମୁଁ ବହୁତ ଲୋକଙ୍କଠୁ ଶୁଣିଛି, ଲୋକେସନ୍ ଦେଖିଛି। ଆଜି ଆପଣମାନଙ୍କୁ ପୁରା ଦେଖେଇବି, ମାଇଣ୍ଡ ଫ୍ରେଶ୍। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଚାଲନ୍ତୁ ଯିବା, ଭିତରେ ଦେଖିବା। ବର୍ତ୍ତମାନ ପାଇଁ ମୋ ସାନ ଭାଇ ସେ ଗଲା ଟିକେଟ୍ କାଉଣ୍ଟରକୁ ଟିକେଟ୍ କରିବାକୁ। ତା ଟିକେଟ୍ କରିକି ଆସିଲା ପରେ ଆମେ ଯିବୁ ଭିତରକୁ। ହଁ, ଏଇ ପୁରା ଅଲଗା ପ୍ରକାର ଲାଗୁଛି। ବର୍ତ୍ତମାନ ପାଇଁ ମୁଁ ପାର୍କ ଭିତରକୁ ଏଣ୍ଟ୍ରି କଲି। ଏଇଟା ତ ଫ୍ରଣ୍ଟ ଗେଟ୍ଟା ଦେଇକି ଆସିଲି। ଆପଣମାନେ ଦେଖିପାରୁଥିବେ କେତେ କାରୁକାର୍ଯ୍ୟ ସବୁ ହେଇଛି, ବିଭିନ୍ନ ପ୍ରକାର ଷ୍ଟାଇଲ୍, ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଉଛି ଦେଖିକି। ଆହୁରି ଭିତରକୁ ବହୁତ କିଛି ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ମୁଁ ତ ଏଇ ଫ୍ରଣ୍ଟରୁ ଦେଖିକି ବହୁତ ଖୁସି ହେଇଗଲିଣି। ଆହୁରି ଭିତରେ କେତେ କ'ଣ ଥିବ, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗିବ।
ୱାର୍କିଂ ଚାଲିଛି।
ଆଉ ଖାଇବା ପିଇବା ପାଇଁ ସବୁ ବି ସୁବିଧା ଉପଲବ୍ଧ ଅଛି। ଦେଖେଇ ଯିବା, ୟା ଉପରକୁ ଯିବା। ବର୍ତ୍ତମାନ ପାଇଁ ଟାୱାରଟା ଗୋଟେ ହେଇଛି, ତା ଉପରକୁ ଯିବୁ। ମୋତେ ତ ବହୁତ ଭଲ ଲାଗୁଛି ଆଜି, ଫିଲ୍ ଲାଗୁଛି ଅଲଗା ପ୍ରକାର। ଜାଗା ବହୁତ ସୁନ୍ଦର ହେଇଛି। ଶୁଣିଥିଲି, କେବେ ଆସିନଥିଲି, ଆଜି ଆସିଲି।
ମ୍ୟାରେଜ ପ୍ରପୋଜାଲ।
ଆପଣମାନେ ଦେଖିପାରୁଥିବେ, ଏସବୁ ମ୍ୟାରେଜ୍ ପାଇଁ ବି ସବୁ ସିଷ୍ଟମେଟିକ୍ ଅଛି। ଏନଗେଜମେଣ୍ଟ ପାଇଁ ସବୁ ବି ସବୁ ହେଇସାରିଛି, ସବୁ କିଛି ଆଭେଲେବଲ୍।
ବାର୍ଥଡେ। ସେତିକି।
ଆପଣମାନେ ଦେଖିପାରୁଥିବେ, ଏଇଟା ଉପର ଲୋକେସନଟା। ଉପର ଲୋକେସନଟା ପୁରା ମସ୍ତ ଆସୁଛି। ଆଉ ସେ ଉପରକୁ ଗଲେ ଆହୁରି ବେଟର୍ ଲାଗିବ ମୋତେ। ଏଇଟା ଭୋଜି ପାଇଁ ପୁରା ସବୁ କିଛି ପ୍ରସ୍ତୁତ, କିଛି ବି ଆପଣଙ୍କୁ ଖୋଜିବାକୁ ପଡ଼ିବନି। ଏବେ ସେ ଉପରୁ ବୁଲିକି ଆସିଲି ଭାରି। ଏଇଟା ଭୋଜି ପାଇଁ ପ୍ଲେସ୍ଟା ଆପଣମାନଙ୍କୁ ତ ଦେଖେଇଛି। ସେ ଭିତରକୁ ଆଉ ଯିବିନି, ଇଆଡ଼େ ଯିବା। ବହୁତ ଏକ୍ସାଇଟେଡ଼୍, ବୁଲିବାକୁ ଭଲ ଲାଗୁଛି ଆଉ ରହିବାକୁ ବି କେଉଁଠି ଇଚ୍ଛା ହେଉନି। ଆପଣମାନେ ନିଶ୍ଚିତ ଆସିଲେ ହିଁ ଜାଣିପାରିବେ, ଯେପର୍ଯ୍ୟନ୍ତ ନ ଆସନ୍ତି ଟୋଟାଲି ଜାଣିପାରିବେନି। ମୁଁ ବି ବହୁତ ଥର ଶୁଣିଛି, ଲୋକେସନରେ ଦେଖିଛି, କିନ୍ତୁ ଏମିତି ସୁନ୍ଦର ପ୍ଲେସ୍ ଆମ ଓଡ଼ିଶାରେ କେଉଁଠି ବି ନଥିବ। ବହୁତ ବଡ଼ ବଜେଟ୍ରେ ଏଇଟା ହେଇଛି। ଏ ପ୍ଲାନିଂ ପୁରା ଓଡ଼ିଶା ବାହାରର ପ୍ଲାନିଂ ଯିଏ କରିଛି, କିନ୍ତୁ ମାଇଣ୍ଡ ଖର୍ଚ୍ଚ କରିକି କରିଛି। ଦେଖିପାରୁଥିବେ କେମିତି ସବୁ ସିଷ୍ଟମେଟିକ୍ ଅଛି। ଏଠି ବସିବା ପାଇଁ ବଢ଼ିଆ ଅଛି ଲୋକେସନଟା। ମହାପ୍ରଭୁ ମହାଦେବ ଶିବଶଙ୍କର ବି ଆବିର୍ଭାବ। ନାଇଟ୍ରେ ଆସିଲେ କିନ୍ତୁ, ନାଇଟ୍ରେ ଆସିଲେ ଟିକେ ମଜା ଲାଗିବ। କେଉଁଥିପାଇଁ ଯେ ଏଠି ସବୁ ଲାଇଟ୍ ସିଷ୍ଟମ୍ ଯେଉଁ ଅଛି, ଦିନରେ ବନ୍ଦ ଅଛି ନା, ରାତିରେ ସେଇଟା ଜଳିବ ଯେଉଁ ପୁରା ସୁନ୍ଦର ଲାଗିବ। ଛୋଟ ପିଲାଙ୍କ ପାଇଁ ଦୋଳି, ଛୋଟ ପିଲା ତ ବହୁତ ଏନ୍ଜୟ କରିବେ। ଚାଲନ୍ତୁ ଆର ଉପର ସାଇଡ଼୍କି ଯିବା, ପୁରା ଉପରଟାକୁ। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଷ୍ଟାଇଲରେ ସବୁ କଟିଂ ହେଇଛି, ଗଛ କଟିଂ, ଗଛ ଷ୍ଟାଇଲ୍ ବି ବଢ଼ିଆ ଲାଗୁଛି। କାଇଁ? ଏଠି ଦେଖ, ଗୋଟେ ପାତି ମାଙ୍କଡ଼ ବି ଅଛି, ତାକୁ ବି ଦେଖିବାକୁ ବି ଖୁସି ଲାଗିବ। ସିଏ ବି ଆମମାନଙ୍କୁ ଦେଖିକି ଖୁସି। ହାଏ, କିଛି କର, କାମୁଡ଼ା କାମୁଡ଼ି କରନି ଭାଇ।
କାମୁଡ଼ା କାମୁଡ଼ି ତୁ କରନି, ତୁ ଯୋଉ ପ୍ରକାର ଆକ୍ସନ୍ କଲୁଣି କାମୁଡ଼ି ଦେବୁ, ମୁଁ ପଳଉଛି। ମାନେ ଦେଖିପାରୁଥିବେ ଯେଉଁ ପାଣି ଅଛି, ଏ ଲାଇଟ୍ ସିଷ୍ଟମ୍ ପୁରା ରାତିରେ ପୁରା ଝାକାସ ଝିଲମିଲ ପୁରା କରିକି ପୁରା ଜଳଉଛି। ଖାଲି ଦିନଟା ତ ବନ୍ଦ ଅଛି, ସେଥିପାଇଁ ଦେଖେଇ ପାରୁନି ଆପଣଙ୍କୁ। ଏଥର ଉପରକୁ ଯିବା। ଏଇ ଉପରକୁ ଗଲେ ପୁରା ଚାରିପଟ ଲୋକେସନ୍ ଭିଉଟା ବଢ଼ିଆ ଦେଖାଯିବ। ଏଇଟା କହିବାକୁ ଗଲେ ଗୋଟେ ପାହାଡ଼ଟା, ସେ ପାହାଡ଼ଟାକୁ କଟା ହେଇକି କରାହେଇଛି। ବହୁତ ସୁନ୍ଦର ଜାଗା, ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ଏମିତି ଜାଗା ମୁଁ ଚାରିଆଡ଼େ ବୁଲିଛି, କେବେ ବି ଦେଖିନଥିବି। ଆପଣମାନେ ଆସିବେ, ନିଶ୍ଚିନ୍ତ ଏନ୍ଜୟ ଲାଗିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। କପଲ୍ ମାନେ ଆସିକି ଏନ୍ଜୟ କରୁଛନ୍ତି, ଆପଣମାନେ ବି ଆସିକି ଏନ୍ଜୟ କରିବେ, ଫ୍ୟାମିଲି ବି ଆସିବେ, ସମସ୍ତେ, ଛୋଟ ପିଲା ବି ଆସିବେ। ଦୋଳି ପୁରା ଆଭେଲେବୁଲ୍, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ସୁନ୍ଦର ଜାଗା। ସେ ଉପରକୁ ଯିବା ପୂର୍ବରୁ ଆଗ ଏ ତଳଟା ବୁଲିକି ଦେଖେଇଦେବି, ତାପରେ ଯିବା ଉପରକୁ। ଏଠି ସିଷ୍ଟମ୍ ଟିକେ ଦେଖ, ଏଠି ପାଣି ଗଡ଼ି ଗଡ଼ି ତଳକୁ ଯାଇଛି, ଛୋଟ ଝରଣା, ମିନି ଝରଣା। ଏଇଟା ପୁରା ବହୁତ ସୁନ୍ଦର ହେଇଛି। ଏବେ ଉପର ଭିଉଟା ଆପଣମାନଙ୍କୁ ଦେଖେଇବି। ଟୋଟାଲ ସବୁ ବୁଲିଗଲେଣି, ଉପର ଭିଉ ଅଛି, ଆଉ ସେପଟ ଲେଫ୍ଟ ସାଇଡ଼୍ ଅଛି। ସେ ଯୋଉ ଯିଏ ଆସୁ। ହଉ, ନେଟ୍ ତ ଆସୁଛି, ସେତିକି ଯଥେଷ୍ଟ। ପାହାଡ଼ଟା ଆଉ ଏତେ କ'ଣ ଆସିପାରିବ କି? ଆପଣମାନେ ଦେଖିପାରୁଥିବେ, ସବୁ ଲାଇଟ୍ ଲାଗିଛି, ଡିଜାଇନ୍ ଲାଇଟ୍, ରାତି ହେଲେ ପୁରା ଜଳିବ ଆଉ କଲରଫୁଲ୍ ପୁରା ଅଲଗା ପ୍ରକାର ଆସିବ ନାଇଟ୍ରେ। ଏବେ କିନ୍ତୁ ଯେହେତୁ ଦିନଟା, ଏଟା ସବୁ ଲାଇଟ୍ ବନ୍ଦ ଅଛି। ରାତି ସନ୍ଧ୍ୟା 6ଟା ବାଜିବ ମାନେ ସବୁ ଚାଲିବ। ଉପରୁ ଦେଖନ୍ତୁ ଭିଉଟା, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ପୁରା ଉପରଟା, ସେଠି ଆଉ ଗୋଟେ ଟାୱାର ଅଛି, ସେଠିକି ଯିବା। ଚାଲନ୍ତୁ, ଏବେ ତଳକୁ ଯିବା ସେପଟ ସାଇଡ଼। ଦେଖିପାରୁଥିବେ, ଏଇଟା ମର୍ଣ୍ଣିଂ ୱାକ୍ ପାଇଁ, ସକାଳ ମର୍ଣ୍ଣିଂ ୱାକ୍ ପାଇଁ ବେଷ୍ଟ ଏ ଜାଗା। ସାଇଡ଼୍ରେ ରୋଡ଼ଟା ହେଇ ଚାଲିକି, ଦୁଇପଟ ସାଇଡ଼୍ରେ ଗଛ, ଲାଇଟ୍ ବି ବଢ଼ିଆ ଡେଭଲପମେଣ୍ଟ ଅଛି, ବଢ଼ିଆ ଲାଗୁଛି ପୁରା, ଏକ୍ସଲେଣ୍ଟ, ମାଇଣ୍ଡ ଫ୍ରେଶ୍, ଲାଜବାବ। ଯେତେ କହିଲେ ବି କମ୍ ପଡ଼ିଯିବ। ଆପଣ ଆସନ୍ତୁ, ଦେଖନ୍ତୁ, ପୁରା ଅଲଗା ପ୍ରକାର ଲୋକେସନ୍। ଇଏ ଦେଖନ୍ତୁ, ବସିବା ପାଇଁ କେମିତି ସିଷ୍ଟମ୍ କରାହେଇଛି। ପାନ ଛେପ ପକାନ୍ତୁ ନାହିଁ, ଠିକ୍। ସଫା ଯେତେ ରଖିବା ଆମ ସେତେ ଭଲ ନା ଆଉ। ସ୍ୱଚ୍ଛ ଭାରତ ଅଭିଯାନ। ଏସବୁ ମଣ୍ଡପ ଦେଖନ୍ତୁ କେତେ ଡିଜାଇନ୍। ଏ ଦେଖିପାରୁଥିବେ ହରିଣ, ଏ ହରିଣ ପୁରା ଜୀବନ୍ତ, ଆପଣମାନେ କହିପାରିବେନି ୟା ଜୀବନ ନାହିଁ ବୋଲି, ପୁରା ଜୀବନ୍ତ। ସେଠି ଗୋଟେ ଦେଖନ୍ତୁ, ଏଠି ବାଘ। ଏଇଟା ନାଳଟା ଯାଇଛି, ପାଣିଟା ବୋହୁଛି ସନ୍ଧ୍ୟା ଟାଇମ୍ରେ, ଏଇଟାକୁ ଛଡ଼ା ହେଉଛି, ଏବେ କିନ୍ତୁ ବନ୍ଦ ଅଛି। ପୁରା ଏକ୍ସିଲେଣ୍ଟ, ଯାହା ବି ହେଇଛି ପୁରା ବହୁତ ଭଲ ହେଇଛି। ଏମିତି ଜାଗା ମୁଁ ବହୁତ ବୁଲିଛି, କିନ୍ତୁ ଏମିତି ଲୋକେସନ୍, ଏମିତି କାରୁକାର୍ଯ୍ୟ, ଏମିତି ଲାଇଟ୍ ଫିଟିଂ, ଝରଣା ପାହାଡ଼ କଟା ହେଇକି ଏମିତି କେଉଁଠି ହେଇନି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆପଣମାନେ ଏଇ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ମୋର କିଛି କହିବାକୁ ବି ଆବଶ୍ୟକ ପଡ଼ିବନି। ଏମିତି ଜାଗା, ମୁଁ ପୁରା ସ୍ପିଚଲେସ୍ ହେଇଯାଉଛି ଏ ଜାଗା ଦେଖିକି। ଦେଖନ୍ତୁ, ଏବେ ତଳକୁ ଯିବା, କେତେ ଖାଲ ତଳଟା। ଏ ଦେଖିପାରୁଥିବେ କି ସବୁ କଲର୍ ହେଇକି ଗଛ ଲଗା ହେଇଛି, ସବୁ କୁଣ୍ଡ ସିଷ୍ଟମ୍ କରାହେଇକି। ଏସବୁ ରାତିରେ ବହୁତ ସୁନ୍ଦର ଲାଗିବ, କାହିଁକିନା ସବୁଆଡ଼େ ଲାଇଟ୍ ଫିଟିଂ ହେଇଛି। ଆଉ ଖାସ୍ କରି ତା ଗେଟ୍ ସୋସା ପୁରା ଅଲଗା ପ୍ରକାର ହେଇଛି। ଏଠି ବି ଝରଣା ପାଣି ଏଠି ବି ଗଡ଼ୁଛି, ଏଇଟା ବନ୍ଦ ଅଛି ଏବେ, ଏଇଟା ବି ଗଡ଼ୁଛି। ଏଇଟା ଛୋଟ ପିଲାଙ୍କର ଦେଖ ସୁଇଂ, ଛୋଟ ପିଲା ବି ଏଥିରେ ଖେଳିବେ। ଛୋଟ ପିଲା ପାଇଁ ବହୁତ କିଛି ସୁବିଧା ସେଠି ବି ପଡ଼ିଛି ଏଇଠି। ଏଇଟା ଦେଖନ୍ତୁ, ଏଠି କେତେ ସୁନ୍ଦର।
ମୁଁ ସେଇଠି ଠିଆ ହବୁ, ତୁ ମୁଁ ସେଇଠି ଭିଡ଼ିଓଟା କରୁଛି।
ଦେଖିପାରୁଥିବେ, କାଚ ଭିତରେ ମୁହଁ ଦେଖେଇଛି। ଏଇ ବହୁତ ସୁନ୍ଦର ଲାଗୁଛି। ମୋ ବଡ଼ିଟା ଏତେ ମୋଟା ହେଇଯାଇଛି, କଲର୍ ହେଇଯାଇଛି, ମୁଁ କେବେ ଭାବିନଥିଲି। ଆଉ ଏ ତ ମୁଣ୍ଡ ପଶିବନି, ହଉ ଟିକେ ପୁରେଇ ଦେବା ଦେଖେଇକି। ଆଉ ଏଇଟା ଦେଖ, ଏଇଟା ଖାସ୍ କରି ଗାର୍ଲମାନଙ୍କ ପାଇଁ, ଲେଡ଼ିଜ୍ ମାନଙ୍କ ପାଇଁ। ଏସବୁ ଝିଅ ପିଲା ଆସିବେ, ମୁଁ ଉପରେ ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇଟା I love you. ଆଉ ସେ ସବୁ କାରୁକାର୍ଯ୍ୟ ପୁରା ବହୁତ ସୁନ୍ଦର। ଛତୁ ହେଇଛି, ବଗ ବି ବସିଛନ୍ତି, ଗଛ ବି ହେଇଛି। ଏମିତି କେହି କେବେ ବି ଆପଣ ଦେଖିନଥିବେ। ଏଇଠି ଦେଖନ୍ତୁ, ବଟରଫ୍ଲାଏ। ପୁରା ଭିଡ଼ିଓ ଫିଡ଼ିଓ କରିବାକୁ, ପୁରା ମାଇଣ୍ଡ ଫ୍ରେଶ୍ କରିବାକୁ, ଆପଣଙ୍କର ଯଦି ମୁଡ଼୍ ଅଫ୍ ଥିବ, ଆସିବେ କେତେବେଳେ, ବହୁତ ଖୁସି ଲାଗିବ। ଏଣ୍ଟରଟେନମେଣ୍ଟ ପୁରା ଜବର, ଜମା ବି ମୁଡ଼୍ ଅଫ୍ ହେବନି, ପଇସା ବି ଲସ୍ ହେବନି, ଖୁସିରେ ପୁରା ବିନ୍ଦାସରେ ବୁଲିବେ। ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ଦେଖ, ଏଇଟା ମିନି ଝରଣା। ଏଇଟା ଆକ୍ଚୁଆଲି ଗୋଟେ ଡ୍ୟାମ୍, ପାହାଡ଼ ଉପରୁ ପାଣି ଗଡ଼ୁଛି। ଏଇଟା ଗୋଟେ ଝିଅ କରାହେଇଛି ମୂର୍ତ୍ତିଟା। ଏଠି ବଗ ଆଉ ଏଠି କଇଁଛ ବି ଯାଉଛି ଉପରକୁ। ଓ ଭାଇ, ଲୋକେସନ୍! ଆଉ ଇଏ ଦେଖନ୍ତୁ, ମତ୍ସ୍ୟକନ୍ୟା, ଜଳପରି, ଖାସ କରି ଜଳପରି। ଏଠି ଲେଖା ହେଇଛି "Don't touch me peacock." ଏବେ ହାତ ମାରିବା କଥା ନୁହଁ, କେଉଁଠି କାଳେ କିଛି ପ୍ରୋବ୍ଲେମ୍ ହେବ। ଆଉ ଏଇଟା କ'ଣ ମନେ ତ ପଡ଼ୁନି। ଏଇଟା ମନା ଲେଖା ହେଇଛି ମାଛ ରଙ୍ଗା, ମୋ ଷ୍ଟାଇଲରେ ମାଛ ରଙ୍ଗା। ଆଉ ଇଏ ତ ପୁରା ବଗ, ଇଏ ଗେଣ୍ଡାଳିଆ। ଆଉ ଏଇଠି ସ୍ୱୟଂ ଆରେ ଇଏ ଦେଖ, ଏଲିଫ୍ୟାଣ୍ଟ ଦୁଇ ପଟେ ଦୁଇଟା, ସ୍ୱୟଂ ମହାଦେବ, ହର ହର ମହାଦେବ ପ୍ରଭୁ। ଆଉ ଦେଖନ୍ତୁ କେଡ଼େ ବଡ଼ ମୂର୍ତ୍ତି ପାଖକୁ, ବହୁତ ସୁନ୍ଦର ହେଇଛି ଲୋକେସନ୍। ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଲାଇଟ୍ ଚାରିପଟେ ଲାଗିଛି, ରାତି ହେଲେ ଜଳିବ, ପୁରା ଅଲଗା ପ୍ରକାର ଦେଖାଯିବ। ଏବେ ଚାଲନ୍ତୁ, ଏବେ ଛୋଟ ଯାହା କୁହ ଭାଇ, ପୁରା ମୁଡ୍ ଖୁସି ଆଜି, ମାଇଣ୍ଡ ଫ୍ରେଶ୍। ଆଉ ଏଇଠି ଛୋଟ ପିଲାଙ୍କର ସବୁ ଦୋଳି ପଡ଼ିଛି। ହେଲିକପ୍ଟର ଉଡ଼ି ପାରିବେନି, କିନ୍ତୁ ଛୋଟ ପିଲାମାନେ ମଜା ନେଇପାରିବେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଗେଷ୍ଟ ହାଉସ୍। ଆପଣମାନେ ଆସିବେ, ବୁକିଂ କରିବେ, ରହିବେ, କିଛି ବି ଅସୁବିଧା ନାହିଁ, ସବୁ ପ୍ରକାର ସୁବିଧା। ଆଉ ଚାଲ ଭିତରକୁ ଯିବା। ଛୋଟ ପିଲାଙ୍କର ବହୁତ ଦୋଳି ଅଛି। ଛୋଟ ପିଲାଙ୍କୁ ଆଣିକି ଆସିବେ ମାନେ ସେ ଟୋଟାଲ ଯିବାକୁ ମଗିବେନି ଭାଇ, ଆଣିବେ ମାନେ ପଇସା ନେଇଯିବେ। ଏଇଠି ଦେଖ, ଛୋଟ ପିଲା ଏଥିରେ ଦୋଳି ଖେଳିବେ, ବୁଲିବେ। ଭାଇ, ମ୍ୟୁଜିକଟା ବାଜୁଛି ତ ସାଉଣ୍ଡଟା ଶୁଭୁନି, ମ୍ୟୁଜିକ୍ ଟିକେ ଏନ୍ଜୟ କର। ଆଉ ଏଇଟା ହେଲା ଆମର ପାଣି ଉଠିବ, ଯେଉଁ ରାତିରେ ଲାଇଟ୍ ଲାଗିବ, ପାଣି ଉଠିବ ଉପରକୁ, ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ଏବେ ତ ଉଠୁନି, ବନ୍ଦ ଅଛି। ଛୋଟ ପିଲା ପାଇଁ ଖସଡ଼ା ଦୋଳି, ଏଲିଫ୍ୟାଣ୍ଟ ସବୁ ଅଛି। କପଲ ମାନେ ପାଇଲୁ। ଆପଣମାନଙ୍କୁ ଦୟା କରିକି ମୁଁ ଆଡ଼େ ଦେଖା, ମାର, ଆଉ ଥରେ ମାର।
ରହିଯା, ଷ୍ଟାର୍ଟ।
ଆପଣମାନଙ୍କୁ ଦୟା କରିକି ରିକ୍ୱେଷ୍ଟ କରିକି କହୁଛି, ଆମ ସ୍ୱଚ୍ଛ ନିଜର ସୁରକ୍ଷିତ। ଆମ ପାର୍କକୁ ସୁନ୍ଦର ରଖିବା, ସ୍ୱଚ୍ଛ ରଖିବା, ମଇଳା କରିବାନି। ଡଷ୍ଟବିନ୍ରେ ଯାହା ବି ଆଣୁଛନ୍ତି ପକେଇବା, ଅଳିଆ ଆବର୍ଜନା କରିବାନି, ଏଇଟା ପକେଇବାନି। ଏଇଟା ଆମ ପାଇଁ ବହୁତ ସୁବିଧା। ସ୍ୱଚ୍ଛ ଯେତେ ରହିବ, ଆମେ ବି ଭଲ ରହିବା, ଆମ ପାର୍କ ସୁନ୍ଦର ହେବ। ଚାଲନ୍ତୁ ଯିବା ସେପଟକୁ ଯିବା। ଜୟ ଯବାନ, ଜୟ କିଷାନ। ଆପଣମାନେ ଦେଖିପାରୁଥିବେ, କୃଷିର ସବୁ ଯେହେତୁ ଚାଷ ସବୁ ବୁଡ଼ି ବୁଡ଼ି ଯାଉଛି, ଏଇଟା କୃଷିକୁ ବଞ୍ଚାଇ ରଖିବା ପାଇଁ ଏଇଟା ତିଆରି ହେଇଛି। ଦେଖିପାରୁଥିବେ, ପୁରା ଜୀବନ୍ତ ଲାଗୁଛି। ଆପଣ ବ୍ୟାକ୍
I never really know what's going on. Look at me sometimes.
ଖାଇବା ପାଇଁ ସବୁ ଉପଲବ୍ଧ, ଭେଜ୍ ନନଭେଜ୍ ସବୁ କିଛି ଦେଖିପାରୁଛନ୍ତି। ଏଇଟା ହୋଟେଲଟା, କିଛି ବି ଅସୁବିଧା ନାହିଁ। ଖାଇବା ପାଇଁ ବି ସବୁ ଆଭେଲେବୁଲ୍ ଭିତରେ, ଏମିତି କେଉଁଠି ସୁଯୋଗ ପାଇନଥିବେ। ଦେଖ, ରୋଲ୍, ଚାଉମିନ, ପକୋଡ଼ା ସବୁ କିଛି ଆଭେଲେବୁଲ୍। ଏଇଟା ହୋଟେଲଟା, ଆସିବେ, ଖାଇବେ, କିଛି ଅସୁବିଧା ନାହିଁ। ଏଇଟା ବର୍ତ୍ତମାନ ପାଇଁ ଆମେ ଉପରକୁ ଯିବା। ଟାୱାର ବହୁତ ଲମ୍ବା, ଚାଲି ଚାଲି ଭାଇ ଦମ୍ ନିକାଲି ଗଲାଣି।
ସବୁ ୱାଲ୍ ଲାଇଟ୍ ଲାଗିଛି, ୱାଲ୍ ଲାଇଟ୍।
ଦେଖିପାରୁଥିବେ, ୱାଲ୍ ଲାଇଟ୍ ସବୁ ଲାଗିଛି, ସବୁ ନାଲି, ନେଳି, ହଳଦିଆ, ସବୁ ପ୍ରକାର କଲର୍ ଆଭେଲେବୁଲ୍। ମୁଁ ବର୍ତ୍ତମାନ ପାଇଁ ଉପରକୁ ବୁଲି ବୁଲି ଯାଉଛି। କେତେ ରାଉଣ୍ଡ ହେବ ମୁଁ ତ ଜାଣିନି। ଏଇ ଚାଲି ଚାଲି ଯାହା କୁହ ପୁରା ଓଦା।
ଭିଉଟା ପଛପଟ ଜଙ୍ଗଲ ଭିଉଟା ବି ଅଛି।
ଆଉ ପଛପଟା ଦେଖିପାରୁଥିବେ, ପୁରା ଜଙ୍ଗଲ।
ଭିଉ କିଛି ଅଲଗା ପ୍ରକାର। କେତେ ହାଇଟ୍ରେ ଆମେ ଯାଉଛୁ ଦେଖିପାରୁଥିବେ। ଦେଖନ୍ତୁ, ଖାଲି ବୁଲୁଛି ତ ରାଉଣ୍ଡ। ଆଉ ଏ ରାଉଣ୍ଡ ବୁଲି ବୁଲି କେତେ ସମୟ ଲାଗୁଛି ପହଞ୍ଚିବାକୁ, ଉପରକୁ ଗଲେ କହିବି। ବୁଲାବୁଲି ସାରିଲୁ। ବହୁତ ଖରା, 4ଟା ବେଳେ ଆସି ହେଉନି, ପୁରା ବର୍ଷା ଛେଚୁଛି, ସେଥିପାଇଁ ଦ୍ୱିପହରେ ଆସିଲି। ବହୁତ ଖରା, ଚାଲି ଚାଲି ପୁରା ଝାଳ ନାଳ, ସେଥିପାଇଁ ଗୋଟେ ଗଛ ମୂଳେ ଆସିକି ବସି ପଡ଼ିଛି, ଟିକେ ଥଣ୍ଡାରେ ଶାନ୍ତି ଲାଗିବ। ଆପଣମାନେ ଭିଡ଼ିଓ ଦେଖିବେ, ବହୁତ ସୁନ୍ଦର ଜାଗା, ବହୁତ ପ୍ଲେସ୍, ପୁରା ମନୋରଞ୍ଜନ ପ୍ଲେସ୍। ଆସିବେ, କାରୁକାର୍ଯ୍ୟରେ ପୁରା ପରିପୂର୍ଣ୍ଣ ସବୁକିଛି। ଭୋଜି ବି ହେଉଛି, ବାହାଘର ବି ହେଉଛି, ନିର୍ବନ୍ଧ ବି ହେଉଛି, ସବୁକିଛି ସୁବିଧା ୟା ଭିତରେ। ବେଶୀ ପଇସା ନୁହଁ, 30,000 40,000 ଭିତରେ ଭୋଜି ମଣ୍ଡପ ବୁକିଂ 150 ଲୋକ ପାଇଁ। କିଛି ବି ଅସୁବିଧା ନାହିଁ, ଆପଣ ଆସିବେ, ସବୁ ସୁବିଧା, ଖାଇବାଠୁ ନନଭେଜ୍ ଭେଜ୍ ସବୁ କିଛି ଆଭେଲେବୁଲ୍। ଆସିବେ, ବୁଲିବେ, ଏନ୍ଜୟ କରିବେ। ଆଉ ନ ଆସିଲେ ରହିପାରିବେନି। ଏ ଭିଡ଼ିଓ ଦେଖିକି ନିଶ୍ଚିନ୍ତ ଆସିବେ। ଆଉ ମୋ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଭେଟି ଦେଇ ସୁନ୍ଦର ସୁନ୍ଦର ଜାଗାକୁ ଯିବି, ଆପଣମାନଙ୍କୁ ଦେଖେଇବି।